ନମସ୍କାର। କହିଲେ ଆମ ଭିତରେ ଶ୍ରେଷ୍ଠ କିଏ? ସବୁବେଳେ ଚାଲିଛି ଲଢ଼େଇ, ମୁଁ ବଡ଼ କି ସେ ବଡ଼, ସେ ବଡ଼ କି ମୁଁ ବଡ଼। କିନ୍ତୁ ଜାଣିଛନ୍ତି, ବୃହଦାରଣ୍ୟକ ଉପନିଷଦ ଗୋଟେ ବିଚିତ୍ର କଥା କୁହନ୍ତି। ଥରେ ଆମ ଶରୀରର, ଆମ ଦେହର ସବୁତକ ଇନ୍ଦ୍ରିୟ, 14 ଜଣ ଇନ୍ଦ୍ରିୟଙ୍କ ଭିତରେ ଚାଲିଲା ପ୍ରତିଯୋଗିତା, ଆମ ଭିତରେ ଶ୍ରେଷ୍ଠ କିଏ? ଚକ୍ଷୁ କହିଲା ମୁଁ ଶ୍ରେଷ୍ଠ, ଦର୍ଶନେନ୍ଦ୍ରିୟ କହିଲା, ଘ୍ରାଣେନ୍ଦ୍ରିୟ କହିଲା ନା ନା ନା, ତୁ ଶ୍ରେଷ୍ଠ ନୁହଁ, ମୁଁ ଶ୍ରେଷ୍ଠ। ଶ୍ରବଣେନ୍ଦ୍ରିୟ କାନ କହିଲା ନା, ତୁ କେମିତି ଶ୍ରେଷ୍ଠ, ସବୁକୁ ଶୁଣେଇକିରି ମୁଁ ହିଁ ଦେହ ଭିତରେ ପୁରଉଛି, ମୁଁ ଶ୍ରେଷ୍ଠ। ତ୍ୱଗେନ୍ଦ୍ରିୟ ଚର୍ମ କହିଲେ ମୁଁ ଶ୍ରେଷ୍ଠ। ସେପଟେ ଅନ୍ୟ 5 ଗୋଟି କର୍ମେନ୍ଦ୍ରିୟ ବି କହିବା ଆରମ୍ଭ କଲେ ମୁଁ ଶ୍ରେଷ୍ଠ। ହସ୍ତ କହିଲା ମୁଁ ଶ୍ରେଷ୍ଠ, ପାଦ କହିଲା ମୁଁ ଶ୍ରେଷ୍ଠ, ବାକ୍ କହିଲା ମୁଁ ଶ୍ରେଷ୍ଠ। ସମସ୍ତେ ନିଜକୁ ଶ୍ରେଷ୍ଠ ବୋଲି କହିଲେ। ଯେତେବେଳେ ଇଏ 5 5 10 ଜଣ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ନିଜକୁ ଶ୍ରେଷ୍ଠ ବୋଲି ପ୍ରଚାର କରିବା ପାଇଁ ଚାହିଁଲେ, 4 ଗୋଟି ଅନ୍ତରେନ୍ଦ୍ରିୟ ମନ କହିଲା ମୁଁ ବଡ଼, ବୁଦ୍ଧି କହିଲା ନା ନା, ମୋର ତୋ ଉପରେ ଲଗାମ, ମୁଁ ବଡ଼। ଚିତ୍ତ କହିଲା ଆରେ ମନ ବୁଦ୍ଧି ତମକୁ ନିୟନ୍ତ୍ରଣ ମୁଁ କରେ, ତେଣୁ ମୁଁ ବଡ଼। ଅହଙ୍କାର କହିଲା ସବୁଠୁ ବଡ଼ ହେଉଛି ମୁଁ। ଯେତେବେଳେ ଗୋଟିଏ ଘର ଭିତରେ 14 ଭାଇଙ୍କ ଭିତରେ କଳି ଲାଗିବା ଆରମ୍ଭ ହେଲା, କିଏ ବଡ଼ କିଏ ବଡ଼ କିଏ ବଡ଼ ଆଉ କିଏ ଶ୍ରେଷ୍ଠ, ସମସ୍ତେ ଯେ ବ୍ରହ୍ମାଙ୍କର ଶରଣାଗତ ହେଲେ। ବ୍ରହ୍ମା କହିଲେ ଗୋଟିଏ ଉପାୟ ଅଛି। ନା କ'ଣ? ନା ତମମାନଙ୍କ ଭିତରୁ ଜଣ ଜଣ କରି ଘର ଛାଡ଼ିବା ଆରମ୍ଭ କର। ଯିଏ ଘର ଛାଡ଼ିଦେଲେ ସମ୍ପୂର୍ଣ୍ଣ ଦେହଟା ଅଚଳ ହେଇଯିବ, ସିଏ ହିଁ ଶ୍ରେଷ୍ଠ। ଶ୍ରବଣେନ୍ଦ୍ରିୟ କାନ କହିଲା ଆଗ ମୁଁ ଘର ଛାଡ଼ିବି, କାରଣ ମୁଁ ଶ୍ରେଷ୍ଠ। କହିଲା ଭାଇମାନେ ତମମାନେ ସବୁ ଥାଅ, 13 ଭାଇ ମିଶିକିରି ଥାଅ, ମୁଁ ଘର ଛାଡ଼ିକି ଚାଲିଲି। ଶ୍ରବଣେନ୍ଦ୍ରିୟ ଛାଡ଼ିକି ପଳେଇଲା। ଗୋଟିଏ ବର୍ଷ କାଳ ଦେହରେ ଆଉ ଶ୍ରବଣେନ୍ଦ୍ରିୟ ରହିଲା ନାହିଁ, ଦେହ ଆଉ ଶୁଣିପାରିଲାନି କିଛି। ଯେତେବେଳେ ଗୋଟିଏ ବର୍ଷ ପରେ ଶ୍ରବଣେନ୍ଦ୍ରିୟ ଫେରିଲା, କାନ ଫେରିଲା, ସମସ୍ତଙ୍କୁ କହିଲା ଆରେ ତମେ ତ ଭଲ ପସ୍ତେଇଥିବ ଯେହେତୁ ମୁଁ ତମ ସହିତ ନାହିଁ। ଦେହ ଖୁସି ହେଇଗଲା, କହିଲା ଭାଇ ତୁ ନଥିଲୁ ବୋଲି ମୁଁ ବହୁତ ଖୁସିରେ ଥିଲି, ମୋତେ ସିନା କମ୍ ଶୁଣାଯାଉଥିଲା, ଆଦୌ ଶୁଣିପାରୁନଥିଲି, ହେଲେ ସଂସାର ଚିନ୍ତା ମୁଁ ଆଉ ନେଉନଥିଲି, 13 13 ଇନ୍ଦ୍ରିୟକୁ ନେଇକି ବହୁତ ଆନନ୍ଦରେ ଥିଲି। ଶ୍ରବଣେନ୍ଦ୍ରିୟର ମୁହଁଟା ଫିକା ପଡ଼ିଗଲା। ଚକ୍ଷୁ ଇନ୍ଦ୍ରିୟ କହିଲା, ଦର୍ଶନେନ୍ଦ୍ରିୟ କହିଲା ବର୍ତ୍ତମାନ ମୁଁ ଯାଉଛି ଭାଇ, ତମକୁ ଲାଗିଲା ଘର କଥା। ଗୋଟିଏ ବର୍ଷ ବନ୍ଧୁ ପଳେଇଲା। ହେଲେ ବର୍ଷେ ପରେ ଫେରିଲା, ଫି ଫି ହେଇକି ହସିଲା, କହିଲା ଆରେ ତମକୁ ତ କିଛି ଦେଖାଇ ନଥିବ, ଦେହ ଭାରି କଷ୍ଟରେ ଥିବ। ଦେହ କହିଲା ଭାଇ ପ୍ରଥମ 2-4 ଦିନ କଷ୍ଟ ହେଲା, କିନ୍ତୁ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲି, ତୋ ବିନା ମଧ୍ୟ ମୁଁ ବର୍ଷେ କାଳ ବଞ୍ଚିଗଲି, ସଂସାର କିଛି ଆଉ ଖରାପ ଜିନିଷ ଦେଖିଲିନି, ମନ ଭିତରେ ସୀମିତ ହେଇକି ରହିଲି। ତାପରେ ଘ୍ରାଣେନ୍ଦ୍ରିୟର ପାଳି, ଶୁଙ୍ଘିବାର ପାଳି। ସେ କହିଲା ବର୍ତ୍ତମାନ ମୁଁ ଘର ଛାଡ଼ିକି ଚାଲିଲି, ତମକୁ ଘର କଥା ଲାଗିଲା। ସେ ମଧ୍ୟ ବର୍ଷେ ପରେ ଫେରିଲା ବେଳକୁ ତାକୁ ମଧ୍ୟ ସମାନ କଥା କହିଲା ଦେହ, ତୁ ନଥିଲୁ ବୋଲି ମୁଁ ଖୁବ୍ ଖୁସିରେ ଥିଲି ରେ, ତୋ ବିନା ମୋ ଦେହ ଅଚଳ ହେଇନି, ମୁଁ ଆନନ୍ଦରେ ଥିଲି। ଯେତେବେଳେ 5 ଜ୍ଞାନେନ୍ଦ୍ରିୟ ଏବଂ 5 କର୍ମେନ୍ଦ୍ରିୟ ସେମାନେ ଦେହକୁ ଛାଡ଼ିକି ଯିବା ପରେ ମଧ୍ୟ ଶରୀର ଅଚଳ ହେଲା ନାହିଁ, ମନ କହିଲା ବର୍ତ୍ତମାନ ମୋ ପାଳି, ବର୍ତ୍ତମାନ ମୁଁ ଘର ଛାଡ଼ିକି ଯିବା ଆରମ୍ଭ କରିବି। ଯେତେବେଳେ ମନ ଘର ଛାଡ଼ିକି ପଳେଇଲା, ଗୋଟିଏ ବର୍ଷ ପରେ ମନ ଯେତେବେଳେ ଫେରିଲା, ମନ ହସିଲା, କହିଲା ଦେହ ତୁ ତ ମୋ ବିନା ପୁରା ଅଚଳ ହେଇଯାଇଥିବୁ ରେ। ସବେଇ ମନଃ ଶିବ ସଂକଳ୍ପମସ୍ତୁ, କାରଣ ମନ ହିଁ ସଂକଳ୍ପ ଗ୍ରହଣ କରେ, ଯାହାର ମନ ନାହିଁ ସେ ଅମନା, ଏବଂ ମନ ନଥିଲେ ଲୋକର ତ ମାନସିକ ରୋଗ ହେଇଯିବ, ମାନସିକ ବିକୃତି ହେଇଯିବ। ଦେହ କହିଲା ଭାଇ ମନ ତୁ ନଥିଲୁ ବୋଲି ମୁଁ ବହୁତ ଆନନ୍ଦରେ ଥିଲି, ମୋ ମନରେ ଅନ୍ୟ ଚିନ୍ତନ ଆସୁନଥିଲା, କେବଳ ଗୋଟିଏ ଜାଗାରେ ନିଜକୁ ନିଶ୍ଚଳ ନିର୍ଲିପ୍ତ କରି ରଖିଥିଲି, ସବୁକୁ ନିଗ୍ରହ କରି ରଖିଥିଲି, ମୋର କିଛି ବି ଅସୁବିଧା ହେଇନି ରେ ମନ। ମନର ମୁହଁଟା ଶୁଖିଗଲା, କହିଲା ଆଚ୍ଛା ମୁଁ ଗଲି ତୋର ଅସୁବିଧା ହେଲାନି? ତାଠୁ ବଡ଼ ଥିଲା ଚିତ୍ତ। ଚିତ୍ତ କହିଲା ଆଚ୍ଛା ବର୍ତ୍ତମାନ ମୁଁ ଯିବି, ମନ ସିନା ଯିବା ପରେ ଦେହର କୌଣସି ଅସୁବିଧା ହେଲାନି, ମୁଁ ଗଲେ ଦେଖିବୁ, କାରଣ ମନକୁ ନିୟନ୍ତ୍ରଣ କଲାବାଲା ହେଉଛି ମୁଁ। ଚିତ୍ତ ଛାଡ଼ିକି ପଳେଇଲା। ଦର୍ଶକ ବନ୍ଧୁ, ମନର ସମସ୍ତ ନିଷ୍ପତ୍ତି ଉପରେ ସଂକଳ୍ପ ଗ୍ରହଣ କରିବା ଇନ୍ଦ୍ରିୟ ହେଉଛି ଚିତ୍ତ। ଯେତେବେଳେ ଚିତ୍ତ ଛାଡ଼ିକି ପଳେଇଲା, ଦେହର କୌଣସି କ୍ଷତି ହେଲାନି, ଦେହ ଯେମିତି ଅନ୍ୟ 13 ଇନ୍ଦ୍ରିୟକୁ ନେଇକି ଥିଲା ସେମିତି ରହିଲା। ଗୋଟିଏ ବର୍ଷ ପରେ ଚିତ୍ତ ନାମକ ଇନ୍ଦ୍ରିୟ ଫେରିଲା ଆଉ ପଚାରିଲା ଆରେ ତମମାନେ ତ ମୋର ବିରହରେ ମୋର ବିୟୋଗରେ ବଡ଼ ଦୁଃଖରେ ଥିବ, ମୋତେ ଭାରି ଖୋଜିଥିବ, ମୋତେ ଭାରି ଲୋଡ଼ିଥିବ। ସମସ୍ତେ ହସିଲେ, କହିଲେ, ନାଇଁ ଭାଇ ତୁ ନଥିଲୁ ଆମେ ବହୁତ ଆନନ୍ଦରେ ଥିଲୁ, ମନ ସବୁ କଥା ବୁଝି ଦେଉଥିଲା, ମନ ହିଁ ସଂକଳ୍ପ ନେଉଥିଲା, ତୋ ପାଖକୁ ଆଉ ଫାଇଲ୍ ପଠାଉନଥିଲା, ଆମର ଯାହା ଇଚ୍ଛା ସେୟା କରୁଥିଲୁ। ଚିତ୍ତର ମୁହଁଟା ଏଡ଼ିକି ଟିକେ ହେଇଗଲା। ତାପରେ ପାଳି ପଡ଼ିଲା ବୁଦ୍ଧିର। ବୁଦ୍ଧିର ଦେଖ ଏବେ ସବୁ ଇନ୍ଦ୍ରିୟକୁ ନିୟନ୍ତ୍ରଣ କଲାବାଲା ହେଉଛି ମୁଁ, ବିବେକ ହେଉଛି ମୁଁ, ଏଇଟା ଉଚିତ କି ଅନୁଚିତ, ମନ ଆଉ ଚିତ୍ତକୁ ଲଗାମ ଧରିଲାର କ୍ଷମତା ମୋ ପାଖରେ ଅଛି, ବର୍ତ୍ତମାନ ମୁଁ ଛାଡ଼ିକି ଯାଉଛି। ଯେତେବେଳେ ବୁଦ୍ଧି ଛାଡ଼ିକି ପଡ଼ିଲା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏବଂ ଗୋଟିଏ ବର୍ଷ ପରେ ଫେରିଲା, ସମସ୍ତଙ୍କୁ ପଚାରିଲା, କହିଲା ଆଚ୍ଛା ଯେତେବେଳେ ମୁଁ ତମକୁ ଛାଡ଼ିକି ପଡ଼ିଲି ମୋ ତମ ଅବସ୍ଥା କ'ଣ ହେଲା? ସବୁତକ ଇନ୍ଦ୍ରିୟ ମୁକ୍ତ କଣ୍ଠରେ କହିଲେ ଭାଇ ଭଲରେ ଥିଲୁ, ମନରେ ଯାହା ଭାବ ଆସିଲା ଚିତ୍ତ ତାକୁ ଯେମିତି ସ୍ୱୀକାର କଲା ଆମେ ସେମିତି କାମ କଲୁ। ବୁଦ୍ଧି ସିନା ବିବେକ ଅବିବେକ କରି ଆମକୁ ଲଗାମ ଦେଇ ଦେଉଥିଲା, ବର୍ତ୍ତମାନ ଲଗାମର ପ୍ରଶ୍ନ ଉଠୁନି। ସମାନ କଥା ଘଟିଲା ଅହଙ୍କାର ସହିତ।
ଯେତେବେଳେ 14 14 ଇନ୍ଦ୍ରିୟ ଗୋଟିଏ ଗୋଟିଏ ବର୍ଷ ଧରି ଦେହକୁ ଛାଡ଼ିକିରି ଗଲେ, ଦେହର କୌଣସି କ୍ଷତି ହେଲା ନାହିଁ ଏବଂ ସମସ୍ତେ ଜାଣିପାରିଲେ ଆମେ ସବୁ ଅହଙ୍କାରୀ ଥିଲୁ, ଆମ ବିରହରେ ଆମ ବିୟୋଗରେ ଦେହର କୌଣସି କ୍ଷତି ହେଉନି। ଯେତେବେଳେ 14 ଭାଇ କଳହ କଲେ, ସେ ପର୍ଯ୍ୟନ୍ତ ଦେହର 5 5 ପ୍ରାଣ, ପଞ୍ଚ ପ୍ରାଣ ବୋଲି ଯାହାକୁ କୁହନ୍ତି, ପାନ ଅପାନ ବ୍ୟାନ ଉଦାନ ଆଉ ସମାନ, ସେମାନେ ସ୍ଥିର ହେଇକିରି ଥିଲେ। 14 ବର୍ଷ କାଳ ଇଏ 14 ଭାଇଙ୍କର ଝଗଡ଼ାକୁ ଦେଖୁଥିଲେ। ବର୍ତ୍ତମାନ ସେ 5 ଭାଇ ପଞ୍ଚପ୍ରାଣ ଏକାଠି ହେଲେ, କହିଲେ ଦେହ ଶୁଣ, ବର୍ତ୍ତମାନ ତମ 14 14 ଭାଇଙ୍କର ଆମେ ସଂଗ୍ରାମ ଦେଖିଲୁ, ନିଜର ବଡ଼ିମା ଦେଖିଲୁ, ଅହଙ୍କାର ଦେଖିଲୁ, ଆଉ ଜାଣିଗଲୁ ତମେ କୌଣସି କାମକୁ ନୁହଁ। ବର୍ତ୍ତମାନ ଆମେ ଦେହ ଛାଡ଼ିକି ଯିବା ଆରମ୍ଭ କରିବୁ। ବୃହଦାରଣ୍ୟକ ଉପନିଷଦ ଏ ପ୍ରକାର କଥା କୁହନ୍ତି, ଯେତେବେଳେ ପଞ୍ଚପ୍ରାଣ ସଂକଳ୍ପ ନେଲେ ଏବଂ ପ୍ରାଣବାୟୁ ଧୀରେ ଧୀରେ ଶରୀର ଛାଡ଼ିକି ଉଠିବା ଆରମ୍ଭ କଲେ, ସବୁତକ ଇନ୍ଦ୍ରିୟ ବିକଳ ହେଇଗଲେ। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦେହ ସହିତ ମିଶିକିରି ବିକଳ ହେବା ଆରମ୍ଭ ହେଲେ, ବ୍ୟାକୁଳ ହେଲେ, ଆକୁଳ ହେଲେ। କହିଲେ ହେ ପଞ୍ଚପ୍ରାଣ, ତମେ ଛାଡ଼ିକି ଆମକୁ ଯାଅନି, ଯଦି ତମେ ଛାଡ଼ିକି ପଳେଇବ ଆମେ ନିଷ୍ପ୍ରାଣ ହେଇଯିବୁ, ନିର୍ଲିପ୍ତ ହେଇଯିବୁ, ଆମର କୌଣସି କାମ କରିବାର କ୍ଷମତା ନଥିବ। ଦେହ କହିଲା ଭାଇ ଯାହା କରୁଛ କର, ହେ ପଞ୍ଚପ୍ରାଣ ତମେ ଆମକୁ ଛାଡ଼ିକି ଯାଅନି। ଏବଂ ସମସ୍ତେ କହିବା ଆରମ୍ଭ କଲେ ତ୍ୱର୍ଣ୍ଣ ଶ୍ରେଷ୍ଠ, ତ୍ୱର୍ଣ୍ଣ ଶ୍ରେଷ୍ଠ, ତ୍ୱର୍ଣ୍ଣ ଶ୍ରେଷ୍ଠ, ଆପଣ 5 ପ୍ରାଣ ହିଁ ଶ୍ରେଷ୍ଠ। ଯେତେବେଳେ 5 ପ୍ରାଣ ନିଜକୁ ଶ୍ରେଷ୍ଠ ବୋଲି ଜାଣିଗଲେ, ପ୍ରତ୍ୟେକ ଇନ୍ଦ୍ରିୟଙ୍କର ମୁହଁରୁ ଶୁଣିଲେ ଯେ ଆମେ ହେଉଛୁ ଶ୍ରେଷ୍ଠ, ସେମାନେ ଧୀରେ ଧୀରେ ତଳକୁ ଖସିଲେ। ତାପରେ ଇନ୍ଦ୍ରିୟମାନେ ନିଜର ସତ୍ତାକୁ ଫେରିଲେ। ନହେଲେ ଗୋଟିଏ କ୍ଷଣ ଯଦି ବିଳମ୍ବ ହେଇଥାନ୍ତା, ସବୁ ଇନ୍ଦ୍ରିୟମାନେ ନିଷ୍କ୍ରିୟ ହେଇଯାଇଥାନ୍ତେ ଏବଂ ମୃତବତ୍ ଜଡ଼ ଭଳି ପଡ଼ିକି ରହିଥାନ୍ତେ। ଦର୍ଶକ ବନ୍ଧୁ, ବୃହଦାରଣ୍ୟକ ଉପନିଷଦରେ କଥା ଆମକୁ ଶିକ୍ଷା ପ୍ରଦାନ କରେ। ଆମେ ସମସ୍ତେ ଏଇ ଇନ୍ଦ୍ରିୟ ଭଳିଆ ନିଜ ଭିତରେ ଅହଙ୍କାରକୁ ରଖିଛେ, ଆମେ ଭାବୁଛେ ଆମେ ସବୁ କରୁଛେ ବୋଲି, କିନ୍ତୁ ନା, ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ଇଏ 5 ପ୍ରାଣ ଯେମିତି ଗୁପ୍ତ ଭାବରେ ରହି ଆମକୁ ପ୍ରାଣବନ୍ତ କରେଇଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟଙ୍କୁ କର୍ମ କରିବା ନିମନ୍ତେ ଶକ୍ତି ଯୋଗେଇଛନ୍ତି, ସେମିତି ଭଗବାନ ଆମ ଶରୀରରେ ରହି ଆମକୁ କୃପା କରୁଛନ୍ତି ବିଭିନ୍ନ କର୍ମ କରିବା ନିମନ୍ତେ। ସମସ୍ତଙ୍କ ହୃଦୟରେ ରହିକିରି ଅହଙ୍କାର କରିବା କଥା ନୁହେଁ। ଉପନିଷଦ ଆମକୁ ଏହା ଶିକ୍ଷା ପ୍ରଦାନ କରେ। ଯଦି ଆମେ ଜୀବନରେ ଅହଙ୍କାରକୁ ଦୂରେଇକିରି ନିଜ କର୍ମରେ ଲିପ୍ତ ରହିବା, ନିଶ୍ଚିତ ଭାବରେ ପଞ୍ଚ ପ୍ରାଣ ଭଳି ଆମେ ମଧ୍ୟ ସମ୍ମାନ ପାଇବା। ଏହା ହିଁ ବାର୍ତ୍ତା। ନମସ୍କାର।